ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର 20 ଗୋଟି ମୁଖ୍ୟ ଖବର। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମର ଜନତା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦିଅନ୍ତୁ। 1 ନମ୍ବର ଅପଡେଟ୍ ରହୁଛି, ୱାୟନାଡ଼ ତାଣ୍ଡବରେ 4 ଦିନ ପରେ 4 ଜୀବନ୍ତ ଉଦ୍ଧାର, 308 ମୃତ୍ୟୁ, 200ରୁ ଅଧିକ ନିଖୋଜ। ଦ୍ୱିତୀୟ ନମ୍ବର ଅପଡେଟ୍ ରହୁଛି, ହିମାଚଳ ଉତ୍ତରାଖଣ୍ଡରେ ବର୍ଷା ବିପନ୍ନ, 33 ମୃତ୍ୟୁ, ସେନା ମୁତୟନ, କେଦାରନାଥ ଯାତ୍ରା ସ୍ଥଗିତ। 3 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି ଆଇପିଏସ୍ ୱାଇଫ ଖୁରାନିଆ, କ୍ୟାଡର ରାଜ୍ୟରୁ ଫେରିବାକୁ ମିଳିଲା ଅନୁମତି। 4 ନମ୍ବର ଅପଡେଟ୍ ରହୁଛି, କଟକ ଗୋଟିଏ ଦିନରେ ଏକାଧିକ ପରୀକ୍ଷା, ଓଟିଇଟି ପରୀକ୍ଷାକୁ ନେଇ ଚିନ୍ତାରେ ଆଶାୟୀ। 5 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 5 ତାରିଖରେ ଜନସାଧାରଣଙ୍କ ଅଭିଯୋଗରେ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ସାମଗ୍ରୀ ଓ ସେବା କରି ଜିଏସଟି ସଂଗ୍ରହକ 24.98 ବୃଦ୍ଧି। 7 ନମ୍ବର ଅପଡେଟ୍ ରହୁଛି, ଗୋପାଳପୁର ଭୁବନେଶ୍ୱର ବ୍ରହ୍ମପୁର ଓ ବ୍ରହ୍ମପୁର ଭୁବନେଶ୍ୱର ବିମାନ ସେବା ଚଳିତ ମାସରୁ ବନ୍ଦ ରହିବ। 8 ନମ୍ବର ଅପଡେଟ୍ ରହୁଛି, ଲାଞ୍ଜିଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସରକାରୀ ଅନୁଦାନରୁ ବଞ୍ଚିତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ। 9 ନମ୍ବର ଅପଡେଟ୍ ରହୁଛି, ମୟୂରଭଞ୍ଜରେ ମେଟ୍ରିକ ପରୀକ୍ଷାର ଅଧିକ ସଫଳତା ପାଇଁ ଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ, ମାଧବୀ ମୟୂରଭଞ୍ଜ ନାମରେ ଘୋଷଣା। 10 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ ମାଛିପଡ଼ା ବିଦ୍ୟାଳୟ ଅଣ ଛାତ୍ରଛାତ୍ରୀଙ୍କ ମାଡ଼ରେ ସ୍କୁଲ ଶିକ୍ଷକ ଓ 2 ଛାତ୍ର ଆହତ, ଥାନାରେ ଲିଖିତ ଅଭିଯୋଗ କଲେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ। 11 ନମ୍ବର ଅପଡେଟ୍ ଅଛି, ନେହେରୁ ବଙ୍ଗାଳ ମହାନଦୀ ମୁହାଣରେ ଭାସିଗଲା ବୋଟ୍, 7ରୁ 8 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ମିଳିଛି। 12 ନମ୍ବର ଅପଡେଟ୍ ଅଛି, ଖୁବ୍ ଶୀଘ୍ର ନମ୍ବର 1ରେ ମୁକୁଟ ହରାଇବେ ମୁକେଶ ଅମ୍ବାନୀ, ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଅଦାନୀ ତାଙ୍କର ଅତି ନିକଟତର ହେଉଛନ୍ତି। 13 ନମ୍ବର ଅପଡେଟ୍ ଅଛି, 2024-25 ଆର୍ଥିକ ବର୍ଷ ପାଇଁ 2.69 କୋଟିରୁ ଅଧିକ ଆଇଟିର ଯାଞ୍ଚ ଶେଷ। 14 ନମ୍ବର ଅପଡେଟ୍ ଅଛି, ଏସ୍ଏସ୍ସିରେ ପୂରଣ ହେବ ଷ୍ଟେନୋଗ୍ରାଫର ପଦବୀ, ସୁଯୋଗ ନେବେ ଦ୍ୱାଦଶ ପିଲା, ଏହି ନିଯୁକ୍ତି ମାଧ୍ୟମରେ 2000ରୁ ଅଧିକ ପଦବୀ ପୂରଣ ହେବ। 15 ନମ୍ବର ଅପଡେଟ୍ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପର୍ବତାରୋହୀ ବିଭାରାଣୀ, ମାଉଣ୍ଟ ଏଭରେଷ୍ଟ ଆରୋହଣ ପାଇଁ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। 16 ନମ୍ବର ଅପଡେଟ୍ ଅଛି, ଅଲିମ୍ପିକ୍ସ ହ୍ୟାଟ୍ରିକ୍ ମେଡାଲ ଆଣିବେ ମୁନ୍, ପୁଣି 25 ମିଟର ଏୟାର ପିସ୍ତଲ ଫାଇନାଲରେ କଲେ ପ୍ରବେଶ। 17 ନମ୍ବର ଅପଡେଟ୍ ରହିଛି, ଜୁଲାଇରେ ବଢ଼ିଛି ପେଟ୍ରୋଲ ଡିଜେଲ ବିକ୍ରି, ରୋଷେଇ ଗ୍ୟାସର ବି 5% ବୃଦ୍ଧି। 18 ନମ୍ବର ଅପଡେଟ୍ ଅଛି, 52 ବର୍ଷ ପରେ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। 19 ନମ୍ବର ଅପଡେଟ୍ ଅଛି, ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଲା ଲକ୍ଷ୍ୟ ସେନ, ସେମିଫାଇନାଲରେ ପହଞ୍ଚିବା ପରେ ଭାରତର ପ୍ରଥମ ପୁରୁଷ ସଟଲର। 20 ନମ୍ବର ଅପଡେଟ୍ ଅଛି, କଲମ୍ବିଆ ଭାରତର ଶ୍ରୀଲଙ୍କା ପ୍ରଥମ ଦିନିକିଆ ଟାଇଟ୍ରେ ଶେଷ। ଏମିତି ଦେଶ ବିଦେଶ ଖବର ଜାଣିବା ପାଇଁ, ଓଡ଼ିଶାର କ'ଣ କ'ଣ ଟିକିନିକି ଖବର ପାଇବା ପାଇଁ ଆମର ଜନତା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଦିଅନ୍ତୁ। Thank you for watching this video. ଜୟ ଜଗନ୍ନାଥ ଦର୍ଶକ।